ବର୍ତ୍ତମାନ ପରିବେଶ ପ୍ରଦୂଷଣ ସାରା ବିଶ୍ୱ ପାଇଁ ପାଲଟିଛି ସତର୍କ ଘଣ୍ଟି। ଏହାକୁ ରୋକିବାକୁ ସବୁ ସ୍ତରରେ ଉଦ୍ୟମ ଚାଲିଛି। ହେଲେ ଅନୁଗୁଳର ରସାନନ୍ଦ ସାହୁ ପ୍ରଦୂଷଣ ରୋକିବାକୁ ଆରମ୍ଭ କରିଥିବା ଅଭିଯାନକୁ ନେଇ ସବୁଠି ପ୍ରଶଂସା। ବୃତ୍ତିରେ ଇଲେକ୍ଟ୍ରିସିଆନ୍, କିନ୍ତୁ ବଳକା ସମୟରେ ସେ ବନିଯାଆନ୍ତି ପରିବେଶ ସୁରକ୍ଷା ପାଇଁ ସଜାଗ ପ୍ରହରୀ। କ'ଣ ରହିଛି ରସାନନ୍ଦଙ୍କ ଜୀବନ ଆନନ୍ଦ ଏବଂ ଆଦର୍ଶର ନିଆରା ଅଭିଯାନ, ଏ ସମ୍ପର୍କରେ ଦେଖିନେବା ଏହି ରିପୋର୍ଟରେ।
ପ୍ଲାଷ୍ଟିକ ପ୍ରଦୂଷଣ ପରିବେଶ ପାଇଁ ମୁଣ୍ଡବିନ୍ଧା ହୋଇଥିବା ବେଳେ ଏହାର ପୁନଃ ବ୍ୟବହାର ଦ୍ୱାରା ପ୍ରଦୂଷଣ ରୋକିବାକୁ ନୂଆ ପ୍ରୟାସ। ଅବ୍ୟବହୃତ ପ୍ଲାଷ୍ଟିକ ବୋତଲରେ ଭଳିକି ଭଳି ଘରସଜ୍ଜା ସାମଗ୍ରୀ ତିଆରି କରୁଛନ୍ତି ଅନୁଗୁଳ କଲେଇପଦା ଗାଁର ରସାନନ୍ଦ ସାହୁ। ପେଶାରେ ଇଲେକ୍ଟ୍ରିସିଆନ୍, କିନ୍ତୁ ନିଶା ପରିବେଶ ସୁରକ୍ଷା। ସେଥିପାଇଁ ସକାଳ ହେଲେ ଘରୁ ବାହାରି ଯାଆନ୍ତି ରସାନନ୍ଦ। ରାସ୍ତାଘାଟରେ ପଡ଼ିଥିବା ପ୍ଲାଷ୍ଟିକ ବୋତଲ ସଂଗ୍ରହ କରନ୍ତି ଆଉ ଏହାକୁ ନେଇ ତିଆରି କରନ୍ତି ବିଭିନ୍ନ ଘର ସଜ୍ଜା ସାମଗ୍ରୀ। ଫୁଲଦାନୀ, ପେନ୍ ଷ୍ଟାଣ୍ଡ, ଫୁଲକୁଣ୍ଡ, ବ୍ରଶ ଷ୍ଟାଣ୍ଡ ଇତ୍ୟାଦିକୁ ଦେଖିଲେ ଲାଗିବନି ଯେ ଏହା ଅବ୍ୟବହୃତ ପ୍ଲାଷ୍ଟିକରୁ ତିଆରି।
ବ୍ୟବହାର ହୋଇପାରିବ ଏଇ ଜିନିଷ, ରାସ୍ତାଘାଟରେ ପଡ଼ିବନି, ସେଇ ପ୍ରତି ଗୋଟେ ଚିନ୍ତାଧାରା ଆସିଲା। ଏହାକୁ ସେଇଦିନଠୁ ଏଇଭଳି ସବୁ ଫୁଲ ଷ୍ଟାଣ୍ଡ, ଫୁଲଦାନୀ, ଝାଡ଼ୁ, ପେନ୍ ଷ୍ଟାଣ୍ଡ, ବ୍ରସ୍ ଷ୍ଟାଣ୍ଡ ଏଭଳି ବିଭିନ୍ନ ପ୍ରକାର ଜିନିଷ ତିଆରି କରି ଏହାକୁ ଘରେ ସାଜସଜା ହୋଇପାରୁଛି। ଏହାଦ୍ୱାରା ଆଉ ପ୍ରଦୂଷଣ ବଢ଼ିବ ନାହିଁ। ଏଇ ମନରେ ଚିନ୍ତାଧାରା ଥାଇ ଏହାକୁ ଗୋଟେ ତିଆରି କରି ଚାଲିଛି। ଆଉ
ବର୍ତ୍ତମାନ ସରକାର କିଛି ସହାୟତା ମାଗିଲୁ, ଯେଉଁ ଦୁଇ ତିନି ଜାଗାକୁ କାଗଜପତ୍ର ନେଲେ, କେହି ଆଉ ଆମ କଥା ବୁଝିଲେନି। ହେଇଥିଲାଗି ଟିକେ ମନରେ ପଇସା ଖର୍ଚ୍ଚ ହେଇଛି ବୋଲି ଟିକେ ଦୁଃଖ ଲାଗୁଛି। ଜିନିଷ ଦେଖିଲେ ଖୁସି ଲାଗୁଛି, ମୋ ପଇସା ଖର୍ଚ୍ଚ ହେଇଛି ବୋଲି ଦୁଃଖ ଲାଗୁଛି। ବିକ୍ରି ବଟା ଯାତ୍ରା ଯେଉଁଥିରେ କି ଯାଆନ୍ତି, ଏମିତି କିଛିଟା ବିକନ୍ତି।
ରସାନନ୍ଦଙ୍କ ଦ୍ୱାରା ତିଆରି ଏହି ଜିନିଷ ଯିଏ ଦେଖୁଛି ଖୁସିରେ ନିଜ ପାଇଁ ନେଇଯାଉଛି। ବିଭିନ୍ନ ମେଳା ମହୋତ୍ସବକୁ ମଧ୍ୟ ନିଜେ ପ୍ରସ୍ତୁତ କରିଥିବା ଜିନିଷ ନେଇଯାଆନ୍ତି ରସାନନ୍ଦ। ଖାଲି ବିକ୍ରି କରିବା ପାଇଁ ନୁହେଁ, ଏହି ସାମଗ୍ରୀ ଜରିଆରେ ପରିବେଶ ସଚେତନତା ସୃଷ୍ଟି କରୁଛନ୍ତି ସେ। ଏବେ ରସାନନ୍ଦଙ୍କୁ ସହଯୋଗ କରିବାକୁ ବାହାରିଛନ୍ତି ପୁରା ପରିବାର। ସ୍କୁଲରେ ପଢୁଥିବା ପୁଅ ଝିଅ ମଧ୍ୟ ଏବେ ରସାନନ୍ଦଙ୍କୁ ସହଯୋଗ କରୁଛନ୍ତି।
ଏଇଟା ଯେଉଁ କରୁଛନ୍ତି ଆମକୁ ଭଲ ଲାଗୁଛି, ଦେଖିବା ପାଇଁ ଭଲ ଲାଗୁଛି, ପରିବେଶ ସଫା ରଖିବା ପାଇଁ ଭଲ ଲାଗୁଛି। ଆଉ ଆମେ ବି ଭଲ ଦେଖୁଛୁ, ଉନ୍ନତି ହେଇପାରିବ। ଦେଖିଲେ ବି କିଛି ଶିଖିପାରିବୁ ଆମେ ଏଥିରୁ ନା। ଆମ ଭଲ ମାନେ ସ୍ୱାସ୍ଥ୍ୟ ପାଇଁ ସବୁ କିଛି ରହିବ, ମଶା ଡାଉଁଶରୁ ବି ମୁକ୍ତି ପାଇପାରିବୁ। ଆମକୁ ଏଇଟା ଭଲ ଲାଗୁଛି। ଆଉ ଟିକେ ପିଲା ଛୁଆ ଦେଖିକି ମାନେ ଏଇଟା କିଛି ବ୍ୟବହାର କରିପାରିବେ। ଆଉ
ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାରତ ମିଶନରେ ଅନୁପ୍ରାଣିତ ହେଇ ସେ ରାସ୍ତାଘାଟରେ ପଡ଼ୁଥିବା ବୋତଲ ଆବର୍ଜନା ଜିନିଷକୁ ଆଣିକି ସେମାନେ ବିଭିନ୍ନ ପ୍ରକାର ଫୁଲଦାନୀ ଠାରୁ ଆରମ୍ଭ କରି କେତେ ପ୍ରକାର ଆଇଟମ୍ କରୁଛନ୍ତି। ବାହାର ରାସ୍ତାରେ ପଡ଼ିକି ଯେଉଁ ସବୁ ମଶା ଡାଉଁଶ ହେଇକରି ସବୁ ପରିବେଶ ପ୍ରଦୂଷଣ ହେଉଥିଲା, ତାକୁ ମୁକ୍ତ ରଖିବା ପାଇଁ ଏ ସେ ପ୍ରୟାସ ଚାଲୁ କରି ରଖିଛନ୍ତି।
ପ୍ରଦୂଷଣ ରୋକିବାକୁ ପ୍ରଶାସନର ଅନେକ ସଚେତନତା କାର୍ଯ୍ୟକ୍ରମ, ହେଲେ ରସାନନ୍ଦଙ୍କ ଏହି ପ୍ରୟାସ ଉପରେ ଏବେ ସୁଦ୍ଧା କାହାର ଦୃଷ୍ଟି ପଡ଼ିନାହିଁ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।